ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନ୍ରୋଜି ଚ୍ୟାନେଲ୍କେ ଆଉ ମୋର ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ, ଭିଡ଼ିଓକେ। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା। ଇହାନି ତ ସକାଳ ଟାଇମ୍, ଆପଣମାନେ ଦେଖିପାରୁଥିବେ ମୁଇଁ ଗାଧେଇ କରି ଫ୍ରେଶ୍ ହେଇକରି ପୁରା ପଲେଇ ଆଇଲିନ। ବାକି ନାସ୍ତା ନାଇଁ ବନାଲା ତ ପୂଜା କରି ନାଇଁ ଯେ, ତ ନାସ୍ତା ଇଆଡ଼େ ବନଉଛେଁ। ଆଉ ସବୁଦିନ ଲେଖେନ୍ ପ୍ରାୟତଃ ଏବେ ଇଟଲି ବି ବନଉଛେଁ, ଛନା ପନା ଛାଡ଼ିଦେଲିନ ଡରେ। ତ ସିଆଡ଼େ ବସେଇଛେଁ ବେଲେ ଭାବଲି କି ଆହାଚିନି ସେ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମି। ତ ଚାଲୁନ୍ ଇନୁ ସେ ଏନ୍ତା କଣ୍ଟିନ୍ୟୁ କରୁଁ, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି କରି ରହୁନ୍, ସ୍କିପ୍ ନାଇଁ କରବେ ଆଉ ମୁଲୁ ଶେଷ ତକ୍ ଦେଖିବେ, ଏତ୍କି ରିକ୍ୱେଷ୍ଟ କରସି। ତ ଠିକ୍ ଅଛି, ଚାଲୁନ୍ ଯିମା। ବାବୁର ଆମର ଗୋଟେ ବଡ଼ ଖରାପ ଅଭ୍ୟାସ ଅଛି, ଘର ଭିତରୁ ଯିବା ବାହାରକେ ଆଉ ଫ୍ୟାନ୍ ଲାଇଟ୍ ଅଫ୍ ନାଇଁ କରେ। ତ ଫ୍ୟାନ୍କେ ପହିଲା କରିଦଉଁ ଅଫ୍ ଆଉ ଲାଇଟ୍କେ ବି କରିଦଉଁ ଅଫ୍। ତ ବସ୍ମି ଆଜିନି 5 ମିନିଟ୍ ଟିକେ ବେଲେ ଗୁଟେ ଘନା ଉତରେଇ ଦେମି ଆଉ ବାବୁକେ ଦେଇଦେମି ଖାଇବାର୍ ଲାଗି। ବାପାକେ ବି ମେଡ଼ିସିନ ଦେଇଦୁଆ ଦେଲେ ମୋତେ ଗୁଟେ ଟେନସନ୍ ଯାଏସି। ତାର୍ ପରେ ସୁସ୍ଥରେ ପୂଜା ପାଠ। ମୋର୍ ଇଟଲି ଚଟନି ରେଡ଼ି ହେଇଗଲା ଆଉ ମୁଇଁ କରିଛେଁ ନଡ଼ିଆ ଚଟନି, ଯେନ୍ଟାକି ବୁଟ ସାଙ୍ଗେ ହେସି। ଆଉ ବୁଟ, ମୁଗଫଲି ଆଉ ନଡ଼ିଆ ଦେସି, ଯେନ୍ଟାକି ସବୁଦିନ କରସି। ଆଉ ଇଟା ହଉଛେ ଟମାଟର ଚଟନି। ବାଜିଗଲାନ 10 ଆଉ ବସେଇଛେଁ ଭାତ ଡାଲ୍ ଆଉ ତାର୍ ସାଙ୍ଗେ ଚାଲିଛେ ମୋର୍ ଘରର୍ କାମ ଧାମ ସଫା ସୁତରା। ଚାଲୁନ୍ ଦେଖାମି କାଣା କରିଥିଲି। ଇ ଗୋଟେ ଯେ କେନ୍କେ ବାହାରି ପଡ଼ିଲେ ନା ଖରାତି ଫେର୍ କେନ୍କେ ବାହାରିଲ ହୋ?
ଯାଉଛେ ଯାଉଛେ ମାର୍କେଟ ଯିମି।
ମାର୍କେଟ ଯିବ? ଉପର ବେଲା ଗଲେ ନାଇଁ ହୁଏ କେଁ? ନାଇଁ, ହେନ୍ତା ନାଇଁ ବୋଲବାର୍, ବେଲେ ଖରା ଲାଗି କହୁଛେଁ। ତ ଦେଖୁଛେଁ ବ୍ୟାକ୍ କ୍ୟାମେରା କରିକିରି କାଣା କରୁଥିଲି। ଇ କୁଟିଟା ଟିକେ ଆନି ସଫା ସୁତର କରିକି ଝଡ଼ାଝଡ଼ି କରୁଥିଲି, ବେଡ଼ସିଟ୍ ଟିକେ ଭଲ୍ କରି ପକେଇ ପକା ଦେସି କହିଲି। ଆଉ ଗଦି ଯୁଡ଼େ ଯେନ୍ ଉପରେ ଧରି ଆଣିଥିଲି ସେଟା ବି ତଲେ ପକେଇ ଦେସି ବୋଇଲି। କାଁ ହେଲେ କି ଦୁଇପହର ବେଲି ଆନିକେ ଏସି ଲଗେଇଦେଲେ ଇ ଘରେ ଏକା ସମସ୍ତେ ଏନ ବସି ପଡ଼ୁଛୁଁ। ବେଲେ ଭାବିଲି କି ଇନୁ ଗଦିଟା ପକେଇଦେଲେ ସମସ୍ତେ ଶୋଇ ବସି ପାରମୁ ଦୁଇପହର ବେଲି ଏକା ସାଙ୍ଗେ। ସଫା ସୁତରା କରିସାରିଦେଲି କି ପୁରା ଝାଲ ଗମଗମେଇକି ଦେଲା, ଭଲ୍ ନାଇଁ ଲାଗ୍ବା। ଇଥର ତ ଯେନ୍ ଗରମ ହଉଛେ ଯେ ନାଇଁ କହୁନ, ସେଥି ଫେର୍ ବିହାଘର ବଡ଼ଘର ନାଇଁ କହୁନ। ସେଥି ଗରମ ଗରମ ଦିନ ବେଲିଆ ହେଇଥିଲେ ଗରମ ଗରମ ଯେନ୍ ଭୁଜି ଏ ବୁଆ ନାଇଁ କହୁନ, କାଣା କହେମି ଆଉ। ସମସ୍ତେ ଜାନୁଥିବେ ଆଉ ଜନକର ପଟକର କଥା ନୁହେଁ, ସେଇଟା ପୁରା ଦୁନିଆ ଦେଖି ସମସ୍ତେ ଭୋଗୁଛୁଁ। କରୋନା ଲାଗି ସମସ୍ତେ ଅଟକିଥିଲେ ଆଉ ଇହାଚିନି ସମସ୍ତଙ୍କର ପାଲି ପଡ଼ିଛେ ଭୋଜି ଭାତ। ବାଜିଗଲାନ 11 ଆଉ ଇହାଚିନି ତୁଲି ଆନିଛେ ଆମର୍ ବାରିଆଡ଼ର ଭାଜି ଶାଗ ମୁଠେ, ତ ଇତାଙ୍କର ଲାଗି ଖଟିମି। ଆଉ ଦେଖୁନ୍ ଇଟା କାଟିକି ରଖିଛେ ଭେଣ୍ଡି, ଭେଣ୍ଡି ଖଟା କର୍ମା। ଭାତ ଡାଲ ହେଇଗଲାନ। ଆଉ ଆଜିର ହଉଛେ ଟେଷ୍ଟି ଟେଷ୍ଟି ରେସିପି। ଦେଖୁନ୍, ମୁଇଁ ଆମର୍ ଯେନ୍ ସେଦିନ ଯାଇଥିଲି ଜୁନାପଦରକେ, ଆମ୍ ଗୁଟା ପାଞ୍ଚ ସାତେ ତୁଲି ଆଣିଥିଲି। ବେଲେ ଆଜି ବନାମା ଇ କଞ୍ଚା କଞ୍ଚା ଆମର ଗୁଟେ ଟେଷ୍ଟି ରେସିପି। ମୁଇଁ ଏଇଟା ଛାଞ୍ଚି ଛୁଞ୍ଚା କରି ପାଏନ୍ ଟିକେ ବୁତରି ବୁତରା ଦେଇଛେଁ ଦେଖୁନ୍। ଆଉ ବନାମା। ମୁଇଁ ଇହାଚିନି ପହେଲା ଭେଣ୍ଡିକେ ଟିକେ ଭାଜି ଭୁଜା କରି ଖଟା ବନେଇ ଦେସି, ତାର୍ ପରେ ହେଟା ଲାଷ୍ଟରେ ବନାମା। ବାପା ଗାଧି କରି ପଲେଇ ଆସିଲେନ, ତାଙ୍କର୍ ଲାଗି ବସେଇଛେଁ ଲାଲି ଚା ଟିକେ। ଆଉ ଇଆଡ଼େ ବସେଇଛେଁ ଦେଖୁନ୍ ଭେଣ୍ଡି ଭାଜି ଦେସି ପହେଲା, ଖଟା କର୍ମା ଯେନ୍ କହୁଥିଲି। ଆଉ ଆମ୍କେ ନେଇକେ ପହେଲା ଆପଣମାନେ ବି ଜାଣିଥିବେ, କାଟିକରି ଟିକେ ପାଏନ୍ ପକେଇଦେଲେ ନିକେ କଲା ନି ହୁଏ। ତ ହେଟା ପାଏନ୍ ପକେଇଥିଲି ଆଉ ଇହାଚିନି ପୁରା କାଟି କୁଟା ସାରିଲିନ। ଆଉ ଭେଣ୍ଡି ଟିକେ ଭାଜି ହେଇଗଲେ ଫେର୍ ଖଟା କର୍ମି। ଗରମ ତ ଏନ୍ତା ତୁରେ ଲାଗୁଛି ଯେ ନାଇଁ କହୁନ ପୁରା। ମୋର୍ ବାଲ୍ ଦେଖିକି ପୁରା ଏକଦମ ବାଲ୍ ଖୁଲା ରଖବାର୍ ଲାଗି ଭଲ୍ ବି ନାଇଁ ଲାଗ୍ବାନ, ପୁରା ଏକଦମ ଝାଲ ଗମଗମେଇ ଆନୁଛେ। ଆଉ ଖରା ମାସେ ଯେତେ ଚିରା ପଠା ଯେତେ ପତଲା ହେନ୍ତା ପିନ୍ଧିଲା ଭଲ୍ ଲାଗ୍ସି, କଟନଟା ସେଟା ବି। କାମ ଚାଲିଛେ ଧୀରେ ଧୀରେ, ଆଉ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଧୀରେ ଧୀରେ ବି କଥା ହେତେ କାମଟା ମୁଁ ନିପଟି ଯାଉଛେ। କେହିଁ ଯାଇଥିଲ ଏଇଟା ଖରାରେ ଯେ ଏଇଟା କାଣା ଆଣିଛ?
ସିମେଣ୍ଟ।
ଓହୋ, ସେ ଯେନ୍ ଆମର୍ କପିଳଙ୍କର ବାପା କହିଥିଲେ ସିମେଣ୍ଟ ଆନବାର୍ ଲାଗି। ସିମେଣ୍ଟ ପରେ ଗହେନୁ ଦେଇଦେଲେ ହନୁମାନ ନି ଆସନ୍ ପରେ ସେ ସିମେଣ୍ଟର ଗନ୍ଧ ଥି ପରେ କହିଛନ୍ ତ ହେଥିଲାଗି ଧରିକିରି ଯାଇଛନ୍ ଏଇଟା ସିମେଣ୍ଟ। ଚାଲୁନ୍ ବନାମା ଇହାଚିନି ଯେନ୍ କହୁଥିଲି କଞ୍ଚା ଆମର ଟେଷ୍ଟି ଟେଷ୍ଟି ରେସିପି, ପୁରା ଆଚାର ଲେଖେନ୍, ଯେନ୍ଟାକି ଶୁନିଦେଲେ ନା ବି ଲାଥି ବି ପଡ଼୍ସି ଆଉ ଦେଖିଦେଲେ ତ ଖାଇବାର୍ ଇଚ୍ଛା ଲାଗ୍ସି। ତ ମୁଇଁ ସବୁ ସଜ୍ ବତର କରିକି ରଖ୍ଲିନ, ଦେଖଉଛେଁ ବ୍ୟାକ୍ କ୍ୟାମେରାରେ ଆଉ କେନ୍ତିକିରି ବନାମା ସେଟା ବି ଦେଖାମି। ଏଇଟା ଆମକେ କାଟିକରି ରଖିଛେଁ ଆଉ ପୁରା ଛାନି ଛୁନା କରି ରଖିଛେଁ।
ଆଉ ଇ ତାଙ୍କର୍ ଲାଗି ବୋଲି ଚିନି ନାଇଁ ଦିଏଁ ବୋଲଛେଁ, ଆଉ ଗୁଡ଼ ଟିକେ ଇଟା ମେଲ୍ଟ କରିକି ଟିକେ ଠେସି ଠୁସାକି ରଖିଛେଁ, ହଲ୍ଦି ରଖିଛେଁ, ଆଉ ଇଟା ପଞ୍ଚ ଫୁଟନ୍, ଆଉ ଟିକେ ତାମାନେ ଲାଲର ସେ ଯେନ୍ ନେଇକେଁ କଲର୍ ମିର୍ଚା ଟିକେ ଦେମା ବେଲେ କଲର୍ ବି ଭଲ୍ ଆସ୍ବା ବୋଲି। ଆଉ ମିର୍ଚା ଗୁଣ୍ଡ ନାଇନ ବେଲେ ମିର୍ଚା ଟିକେ ଶୁଖାଟେ ପୁରା ଏକଦମ୍ କଡ଼କଡ଼େଇ ଦେମା। ତ କଢ଼େଇ ଅଲରେଡ଼ି ମୁଇଁ ବସେଇଦେଲି ନ। ତ ଚାଲୁନ୍ ଇନୁ ପହେଲା ତେଲ୍ ଦେଇଦେମା। କଢ଼େଇ ମୋର୍ ଅଲରେଡ଼ି ଗରମ ହେଇକିରି ଅଛେ ବେଲେ ଏକା ସାଙ୍ଗେ ଦେଇଦେମା ଫୁଟନ୍। କମ୍ କରିଦେଇଥିଲି, କଢ଼େଇ ପୁଡ଼ିଯିବା ବୋଲିକରି। ଦେଖୁନ୍, ଚଡ଼ ଚଡ଼ କଲାନ ମୋର୍ ପଞ୍ଚ ଫୁଟନ୍। ଆଉ ଇହାଚିନି ମୁଇଁ ଦେଇଦେମି ମିର୍ଚା, ଲାଲ ଲାଲ ମିର୍ଚା। ତାର୍ ସାଙ୍ଗେ ଦେଇଦେମି ଇ ଯେନ୍ କଲର୍ ମିର୍ଚା ରଖିଛେଁ, ଟିକେ ନ ଦେମି, ଜହ ନାଇଁ ଦିଏଁ। ହଲ୍ଦି ବି ଦେଇଦେଲି, ଏକା ସାଙ୍ଗେ ଏକା ସବୁ ଦେଇଦେମି। ତାର୍ ସାଙ୍ଗେ ନୁନ୍। ଯଦି ଚିନିରେ ବି କରସିଁ କହୁନ୍ ତ, ଇଟା ଚିନିରେ ବି ମୁଇଁ ଏକା ସାଙ୍ଗେ ସବୁ ଏକା ଦେଇଦେସି। ଆଉ ଗୁଡ଼କେ ବି ଦେଇଦେମି ବେଲେ ହେତାର୍ ସାଙ୍ଗେ ହିଁ ମେଲ୍ଟ ହେବା। ଚିନିକେ ବି ଏକା ସାଙ୍ଗେ ଏନ୍ତାକେ ଦେଇଦେସି ଆଉ ପୁରା ଢାପି ଢାପି ନିକେ ହେତି ଏକା ପୁରା ସନ୍ତୁଲି ହେଇଯାଏସି। ଆଉ ଟୋଟାଲି ପାଣି ନାଇଁ ରଖିବେ। ଯେନ୍ ପହେଲାନୁ ମୁଇଁ ଆଗରୁ ଏକା ସେଟାକେ ଧୁଇ ଧୁଆ କରି ଯେନ୍ ଛାନି ଛୁନା ଦେଇଥିଲି ନିକେ, ତାର୍ ପାଏନ୍କେ ନିଗଡ଼େଇକି ରଖିଦେସି। ବହୁତ ବଢ଼ିଆ ପୁରା ଆଚାର ଲେଖେନ୍ ବେଲେ ସାଙ୍ଗେ ସାଙ୍ଗେ ଇ ଆଚାର ରେଡ଼ି ହେଇଯାଏସି, ଯେନ୍ଟାକି ଆମେ ଆଚାର କଲେ ଖରାରେ ରଖବାର୍କେ ପଡ଼୍ସି। ଆଉ ଇଟା ହେନ୍ତା ନେଇ, ପୁରା ଇଟା କରି ସାରବେ। ଆଉ ଯଦି ବେଶୀ ମାତ୍ରାରେ କରୁଛନ୍ ବେଲେ ମୁଇଁ ତ ହେନ୍ତା କରସି, କରି କୁରା ଦେମି ଆଉ ଫ୍ରିଜରେ ନିକେ ଆଉ ଡବା ମାନକେ ଏନ୍ତା ଭରି ଦେଇଥିସି। ବେଲେ ରୁଟି ପରଟା ଯେନ୍ତି ଭାତେ ବି ଭଲ୍ ଲାଗ୍ସି ଟିକେ। ଆଉ ଇଟା ତ ସବୁଦିନ ନି ମିଲେ, କଞ୍ଚା ଆମ୍ ମିଲଲା ତ ଏନ୍ତାଟା ହିଁ କରିହେସି। ଇଆଡ଼େ ବସେଇ ଦେଇଛେଁ ଭେଣ୍ଡି ଖଟା, ଇଟା ବି ହଉଥାଉ ଆଉ ଇଟା ବି କାମ ଚାଲିଥାଉ। ଇଟା ମଝିରେ ମଝିରେ ଘାଣ୍ଟବାକେ ପଡ଼୍ସି, ଯେହେତୁ ପାଏନ୍ ନାଇଁ ଥାଏ, କାଳେ ଟିକେ ଲାଗି ଲୁଗା ଗଲେ ଭଲ୍ ନାଇଁ ଲାଗେ। ଫ୍ଲେମ୍କେ ପୁରା ଲୋ କରିଦଉଁ ଆଉ ଇଟାକେ ଢାପି ଦେଇଥାଉଁ। ଭେଣ୍ଡି ଖଟା ମୋର୍ ହେଇଗଲାନ, ଆମ୍ ବସିଛେ। ତ ପୁରା ରନ୍ଧା ଘରର୍ କାମ କେତେବେଲେ ସରବା ଆଉ ତାର୍ ପରେ ଯାଇକି ଚୁପଚାପ ବସ୍ମି ବେଲ୍ ଲାଗ୍ସି। ସବୁ ଲେଡ଼ିଜ୍ ମାନଙ୍କର ଇ ପ୍ରୋବ୍ଲେମ୍, ରନ୍ଧା ଘରେ ଖରା ମାସେ ଜୀବନ ପୁରା ନାଇଁ କହୁନ। ତ ଠିକ୍ ଅଛେ, ଚାଲୁନ୍ ପହଲା ଏଇଟା ହେଇଯାଉ। 5 ମିନିଟ୍ ହେଇଗଲାନ, ଦେଖୁନ୍ କାଣା ହେଇଛେ ଯେ। ହଁ, ଦେଖୁନ୍, ପୁରା ମୁଇଁ ପାଣି ନାଇଁ ଦେଇ ଟୋଟାଲି, ଖାଲି ସେ ଗୁଡ଼ରୁ ଆଉ ଲୁଣରୁ ଯେନ୍ ପାଣି ବାହାରିଛେ। ତ ଇଟା ପୁରା ଇଥି ମରବା ବେଲେ ଭେଦି ଯିବା ଇ ସେ ଯେନ୍ ଲୁନ୍ ଆଉ ଗୁଡ଼ଟା ଭିତରେ, ବେଲେ ସିନା ଟେଷ୍ଟି ଟେଷ୍ଟି ଲାଗ୍ବା, ଖଟା ମିଠା ଖଟା ମିଠା। ତ ଫେର୍ ଢାପି ଦେମା ନାଇଁ ହେବାର୍ ତଲି। ଦେଖୁନ୍, ଆମର କଲର୍ ମୋର୍ କେତେ ଚେଞ୍ଜ ହେଇଗଲାନ, ବହୁତ ହି ସୁନ୍ଦର ଲାଗ୍ସି। ବାକି ମତେ ଆଉ ଟିକେ ଏଟାକେ ବସାବାର୍କେ ପଡ଼ବା। ଇ ଯେନ୍ ପାନିଆ ପାନିଆ ନି ଅଛେ କେଁ ଗୁଡ଼, ଇଟା ଆଉ ଟିକେ ମେଲ୍ଟ ହେବାର୍କେ ପଡ଼ବା। କଲର୍ ବି କେତେ ସୁନ୍ଦର ଦିଶଲାନ। ଆଉ ଟିକେ ହେବା, ତାରପରେ ସମସ୍ତେ ଟିକେ ଟିକେ ଚାଖମା। ଦେଖୁନ୍, କେତେ ସୁନ୍ଦର ହେଇଗଲା। ଆଉ ଇଟା ଶୁଖିଗଲେ, ଇଏ ମାନେ ବନ୍ଦ କରିଦେଲେ ନିକେ ଇଟା ଅଲରେଡ଼ି ଶୁଖିଯିବା। ସାଙ୍ଗେ ସାଙ୍ଗେ ଇ ଆଚାର ଖାଇବାର୍ ଲାଗି ରେଡ଼ି ହେଇଯାଏସି। ଆଉ ଇଥି ନିକେ ଖାଲି ଫୁଟନ୍ ଦେଇଛେଁ, ଯେନ୍ଥିର୍ କି ଇଟା ମଗମଗେଇ ଯାଉଛେ। ଆଉ ବେଶୀ ଆକାରେ କଲେ ମୁଇଁ କାଁ କରସି, ପୁରା ପାନମୁହୁରି ଟିକେ ଗୁଣ୍ଡ କରିକି ଦେସି, ମେଥି ସାମାନ୍ୟ ଟିକେ ଗୁଣ୍ଡ କରିକିରି ଦେସି, ଠିକ୍ ଅଛେ। ତାପରେ ଫୁଟନ୍ ଫୁଟାଲେ ବି ସେ ଗୁଣ୍ଡ ମାନେ ଟିକେ ଟିକେ ଇଥି ମୁଇଁ ଦେସି। ବାକି ଇଟା ଯେହେତୁ ଟିକେ ସରିଯିବା ଘାଏକେ ଇଟା ବୋଲିକରି ଖାଲି ଫୁଟନ୍ ଏକା ଦେଇଛେଁ। ତ ଅଲରେଡ଼ି ମୋର୍ ଇ ଟେଷ୍ଟି ଟେଷ୍ଟି ଆମର ରେସିପିଟା ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ମୋର୍ ଇ ରେସିପିଟା, ତ ନିଶ୍ଚିତ ଭାବେ ଟିକେ କରିକି ଦେଖିବେ। ଆମକେ ଏନ୍ତା କରି କରି ଖାଇ ଦେଖୁନ୍ କେନ୍ତା ଲାଗ୍ବା, ଆଉ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଗେଟ୍ର ଆୱାଜ ହେଇଗଲାନ ବେଲେ ମୋର୍ ପୁଅ ବି ଇଟା କଲେଜରୁ ପଲେଇ ଆସିଲାନ। ତରସା ଯିବା ହାଜିନି ଗାଧି ଆସୁଛେ ବାକି ଲାଗୁଛେ। ବାବୁ ଆସିଗଲା ବାବୁ କଲେଜରୁ। ଯା ବେଟା ଯା, ଜଲ୍ଦି ଟିକେ ବସି ପଡ଼, ତାପରେ ଗାଧି ପଡ଼ବୁ। ତଲକେ ଏଟାକେ ଉତରେଇ ଆନଲି, ଇଟା ହେଇଗଲାନ ରେଡ଼ି, ଆଉ ଥଣ୍ଡା ହେଇଗଲେ ଖାଇବାର୍ ଲାଗି ବି ତେୟାର। ଆଉ ସେଟା ବି କରିଛେଁ ଆମର୍ ଗଛର ଆମଥି ବେଲେ ବଡ଼ାଟେ ସଉକି ଲାଗୁଛି ମତେ। ମୋର୍ ପୁଅର୍ ଖେଚଡ଼ାମି କେଭେ ନି ଗଲା।
ବୋଲଛେ, ବାବୁରେ, ତୋର କଲେଜର ହାଲଚାଲ କାଣା ହଉଛେ? ମା ଗୋ, କଲେଜରୁ ସମସ୍ତେ ଭଲ ଅଛନ୍। ବଏଲା ଗରମ ଗରମ ମା ଗୋ ଆସିଛେ, ଇହାଚିନି ମତେ ଲସି ଟିକେ ବନେଇ ଦିଅ। ତ ତାହେଲେ ବନେଇଦେଲି ଲସି। ଆଉ ଇହାଚିନି ଖଡିମି ଗରମ ଗରମ ଭାଜି ଶାଗ। ଆଉ ଗରମ ଗରମ ଶାଗ ହିଁ ଭଲ ଲାଗ୍ବା। ଦିନର 1 ବାଜିଗଲା ଆଉ ଆଜି ମୁଇଁ ରାନ୍ଧଛେଁ ଭାତ, ଡାଲି, ଆଉ ଯେନ୍ କରିଥିଲି ଆମର ଖଟା ଖଟା ଟେଷ୍ଟି ଟେଷ୍ଟି ରେସିପି, ଆଉ ବାରିଆଡ଼ର ଭାଜି ଶାଗ, ଆଉ ତାର ସାଙ୍ଗେ ହେଇଛେ ଭେଣ୍ଡି ଖଟା। ତ ଏମାନଙ୍କୁ ଦେଇ ଦେଇଛେଁ ଖାଇବାର୍ କେ, ଆଉ ବାବୁ ଟିଭି ଦେଖୁଛେ। ବଏଲା ଟିକେ ଛାଡ଼ିକରି ମୁଇଁ ଗାଧମି। ତ ସେ ଗାଧି ସାରିଲେ ଏମାନେ ଯେନ୍ତା ଖାଇସାରବେ, ଆମେ ମା ପୁଅ ଖାଇ ବସ୍ମୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତାହେଲେ ଆଉ ମୋର୍ ରେସିପି ଯଦି ଭଲ ଲାଗ୍ବା, ନିଶ୍ଚିତ ଭାବେ ବନେଇକରି କରବେ। କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଆଉ ଫେର୍ ଭେଟ ପଡ଼ମି। ଇମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ, ଆଉ ବାବୁ ବେଲା ଟିକେ ଛାଡ଼ିକରି ଖାଇମି ବେଲେ ଇମାନେ ଯେନ୍ତା ଖାଇସାରବେ, ଆମେ ମା ପୁଅ ଖାଇ ବସ୍ମୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଛେଁ। ଆଉ ମୋର୍ ରେସିପି କେନ୍ତା ଲାଗଲା, ଆମର ଇ ଯେନ୍ ଖଟା ମିଠା ଆଚାର ବାଗି ରେସିପି, ଆଉ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ଆଉ କରିକରି ଥରେ ନିଶ୍ଚିତ ଭାବେ ଖାଇବେ ଏଇ ରେସିପିଟା। ଆଉ ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।